ବିଜେପିକୁ କାହିଁକି ବିଜେଡିର ସମର୍ଥନ ଆବଶ୍ୟକ, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବିରୋଧୀ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଜରିଆରେ ଶକ୍ତିଶାଳୀ ହୋଇଛନ୍ତି। ନ୍ୟାୟିକ ବିଜୟ ପରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଆହୁରି ବଢ଼ିଛି। ଏପଟେ ଇଣ୍ଡିଆ ମେଣ୍ଟଠାରୁ ଦୂରତା ବଜାୟ ରଖିଛନ୍ତି ନବୀନ ପଟ୍ଟନାୟକ। ଆବଶ୍ୟକ ସ୍ଥଳେ ବିଜେପିକୁ ସଙ୍କଟରୁ ଉଦ୍ଧାର କରିଛନ୍ତି ବିଜେଡି ସୁପ୍ରିମୋ। ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାକୁ ଘୋଷଣା ହୋଇଛି। ନବୀନଙ୍କ ସହ ବନ୍ଧୁତା ବଢ଼ାଇ ଟିମ୍ ଇଣ୍ଡିଆକୁ ନିଜର ଶକ୍ତି ଦେଖାଉଛି ବିଜେପି। ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଆଗରେ ବିଜେପିର ରଣନୀତି ଫେଲ୍ ମାରୁଛି। ବିଜେଡିକୁ ବିଧାନସଭା ଛାଡ଼ିଦେଇ ଲୋକସଭା ଆସନ ପାଇଁ ହୋଇପାରେ ଡିଲ୍। କର୍ଣ୍ଣାଟକ ପରାଜୟ ପରେ 2024କୁ ନେଇ ବିଜେପି ଆଶଙ୍କାରେ ପଡ଼ିଯାଇଛି। ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ରାଜସ୍ଥାନରେ ବିଜେପିର ଆସନ ସଂଖ୍ୟା କମିପାରେ। 2024ରେ ଦକ୍ଷିଣ ଭାରତରେ ବିଜେପିକୁ ସେତେଟା ସଫଳତା ମିଳି ନପାରେ। ନିର୍ବାଚନ ପରବର୍ତ୍ତୀ ସମର୍ଥନ ଆଶାରେ ବିଧାନସଭାରେ ବିଜେଡିକୁ ୱାକୋଭର ଦେଇପାରେ ବିଜେପି। ଆଉ ଇଡି ଓ ସିବିଆଇ ଭୟ ଦେଖାଇ ପରୋକ୍ଷରେ ଏନଡିଏ ସହ ରହିବାକୁ ମନାଇପାରେ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶାହାଙ୍କ ଗସ୍ତ ଠିକ୍ ବିଲ୍କୁ ସମର୍ଥନ କରିବାର 2 ଦିନ ପରେ ବେଶ ଗୁରୁତ୍ୱ ରଖୁଥିଲା ବୋଲି କୁହାଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା, କେହି ଉପସ୍ଥିତ ନ ରହିବା, ଇଏ କେଉଁ ଆଡ଼କୁ ଇଶାରା କରୁଛି ବୋଲି ଆପଣ ଭାବୁଛନ୍ତି?
ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଆଲୋଚନା ହବ ଏବଂ ଗତ ମଙ୍ଗଳବାର ଦିନ ବିଜେଡି ଯେଉଁଭଳି ଭାବରେ ସମର୍ଥନ ଘୋଷଣା କଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିବ ତାକୁ ବିରୋଧ କରିବ ଏବଂ ଦିଲ୍ଲୀ ସର୍ଭିସ ବିଲ୍କୁ ବିରୋଧ ସପୋର୍ଟ କରିବ, ମୁଁ ଭାବୁଛି ତାରି ଇଏ ପରବର୍ତ୍ତୀ କାର୍ଯ୍ୟକ୍ରମ, ଯୋଉଥିରେ କି ନବୀନଙ୍କ ସହିତ ସେ ଆଗାମୀ ନିର୍ବାଚନକୁ ନେଇକରି ଅମିତ ଶାହା କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଲୋଚନା କରିବେ ଏବଂ ତା ସହିତ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ବିଜେଡିର ସମର୍ଥନକୁ ନେଇକରି ତାଙ୍କ ଯୋଉ ଅସନ୍ତୋଷ ବା କ୍ଷୋଭ ରହିଛି ତାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିବେ ଅମିତ ଶାହା। ଯଦିଓ ଏହାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମର ରୂପ ଦବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ମୋ ବିଚାରରେ ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ। କାହିଁକିନା ସରକାରୀ କାର୍ଯ୍ୟକ୍ରମ ହେଇଥିଲେ ସାଧାରଣତଃ ଆମେ ଦେଖୁ ଯେ ଗସ୍ତର ଯଥେଷ୍ଟ ପୂର୍ବରୁ କାର୍ଯ୍ୟସୂଚୀ ଜଣାଥାଏ। ଏଇଟା 3 ଦିନ ପୂର୍ବ ପର୍ଯ୍ୟନ୍ତ କୌଣସି ସୂଚନା ନଥିଲା, ଅମିତ ଶାହା ଆସିବା ବାବଦରେ କୌଣସି ସୂଚନା ନଥିଲା। ହଠାତ୍ କରି ଯେହେତୁ ଆସୁଛି, ସମର୍ଥନ ଘୋଷଣା କଲା ପରେ ବିଜେଡି ତାର ତୁରନ୍ତ ପରେ ପରେ ଆସୁଛନ୍ତି ଅମିତ ଶାହା।
ସାର୍, ଏମିତି ବି କୁହାଯାଉଛି ଯେ ଧନ୍ୟବାଦ ଦେବା ପାଇଁ ଅମିତ ଶାହା ଆସିଥିଲେ କି? କାରଣ ଦିଲ୍ଲୀ ବିଲ୍ କଥା କୁହାଯାଉ, ଅନାସ୍ଥା ପ୍ରସ୍ତାବ କଥା କୁହାଯାଉ।
ଆଉ ସେଇଭଳି ନିଶ୍ଚିତ ଭାବରେ ଲାଗୁଛି, କାହିଁକି ନା ଆଜି ଯେତେବେଳେ ଲୋକସଭା ଭବନରେ ଯୋଉ ମିଟିଂ ହେଲା, ବୈଠକ ହେଲା, ସେଥିରେ ଯୋଉଭଳି ଭାବେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କଲେ ଏବଂ ଅମିତ ଶାହା ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ, ସେଇଥିରୁ ଲାଗୁଛି ଯେ ବିଜେଡିର ସମର୍ଥନ ଘୋଷଣା ପାଇଁ ଧନ୍ୟବାଦ ଦେବା ପାଇଁ ଆସିଲେ, ଏଭଳିଆ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ, ଏଥିରେ ସନ୍ଦେହ ନାହିଁ।
ଆଗକୁ ନିର୍ବାଚନ ରହିଛି, ତ ନିର୍ବାଚନ ପୂର୍ବରୁ ଗୋଟିଏ ପରୋକ୍ଷରେ ସମର୍ଥନ ବିଜେଡି କେନ୍ଦ୍ରରେ ବିଜେପିକୁ ଦେଉଛି, ପରେ ଅମିତ ଶାହା ଆସୁଛନ୍ତି, ଇଏ ରାଜନୈତିକ ମାହୋଲକୁ ଆହୁରି ଗରମାଗରମ କରିବ ବୋଲି ଆପଣ ଭାବୁଛନ୍ତି କି?
ଗରମା ଗରମ ତ କରିବ ନିଶ୍ଚୟ ଏବଂ ବର୍ତ୍ତମାନ ଯୋଉ ବହୁତ ଦିନ ଧରିକି ଯୋଉ ସାଧାରଣରେ ଯୋଉ ଆଲୋଚନା ଚାଲିଛି, କଳ୍ପନା ଜଳ୍ପନା ଚାଲିଛି ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ କିଛି ଭିତିରି ବୁଝାମଣା ଅଛି, ସେ ଧାରଣାକୁ ମୁଁ ଭାବୁଛି ଆହୁରି ବଳବତ୍ତର କରିବ, ଆହୁରି ଦୃଢ କରିବ ଆଜିର ଗସ୍ତ ଏବଂ ବିଜେଡିର ସମର୍ଥନ ଘୋଷଣା। ଏଇ ଦୁଇଟି ଘଟଣା ଦେଖିଲେ ଆପଣ ନିଶ୍ଚିତ ଭାବରେ ଲୋକଙ୍କ ମନରେ ସେଇ ଧାରଣା ଆହୁରି ଦୃଢ ହବ ଯେ ଉଭୟ ଦଳଙ୍କ ଭିତରେ ଗୋଟେ କିଛି ବୁଝାମଣା ରହିଛି, ଯୋଉଟା କି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା ସେ ବିଷୟରେ ହବ ଅମିତ ଶାହା ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ।
ସାର୍, ଏସବୁ ଭିତରେ ବିମାନବନ୍ଦର ଲାଉଞ୍ଜରେ ମଧ୍ୟ ବୈଠକ ହବ। ଗୋଟିଏ ପଟେ ଆମେ ଦେଖିଲୁ ଯେତେବେଳେ କନଭେନସନ ହଲରେ ଯୋଉ ବୈଠକ ମାନେ କାର୍ଯ୍ୟକ୍ରମ ଥିଲା, ତା ସରିବା ପରେ ଗୋଟିଏ ୱାନ୍ ଟୁ ୱାନ୍ ଆଲୋଚନା କରାଗଲା, ଅମିତ ଶାହା ଆଉ ନବୀନ ପଟ୍ଟନାୟକ କଲେ, କେହି ଉପସ୍ଥିତ ରହିଲେନି। ଏହାପରେ ଗୋଟେ ବିମାନବନ୍ଦର ଲାଉଞ୍ଜରେ ବୈଠକ ହବ, କିଏ ଉପସ୍ଥିତ ରହିବେ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ।
ତ ଇଏ ଅନେକ କିଛି ଦ୍ୱନ୍ଦ୍ୱ ବି ସୃଷ୍ଟି କରୁଛି।
ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ବିଭିନ୍ନ କଳ୍ପନା ଜଳ୍ପନା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଏବଂ ମୁଁ ଭାବୁଛି ଅମିତ ଶାହଙ୍କ ଗସ୍ତର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଉଟା ଥିଲା, ସେଟା ହଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା, ଯୋଉଥିରେ କି ଅନ୍ୟମାନେ କେହି ରହିବେ ନାହିଁ।
ସାର୍, ଆଉ ଗୋଟିଏ ପଏଣ୍ଟ ମୁଁ ଏଠି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଆପଣଙ୍କର ମଧ୍ୟ। ସେ ଭିଜୁଆଲ ମଧ୍ୟ ଯେତେବେଳେ ଆମେ ସ୍କ୍ରିନକୁ ଆଣୁଛୁ, ବାରମ୍ବାର ସେଇ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ଯେତେବେଳେ ଆଜି ଉଦ୍ଘାଟନ କରାଯାଉଥିଲା, ଏଇ ଯୋଉ 4 ଲେନ୍ ବିଶିଷ୍ଟ ରାସ୍ତାର ଉଦ୍ଘାଟନ କରାଯିବା ସମୟରେ ରିମୋଟ ଅମିତ ଶାହା ଧରିଲେ, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତ ଆଣିଲେ ଆଉ ରିମୋଟ ଦୁଇ ଜଣ ଏକା ସାଙ୍ଗରେ ଉନ୍ମୋଚନ କଲେ, ରାସ୍ତାର ଲୋକାର୍ପଣ କଲେ। ତ ଇଏ କଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି?
ବାର୍ତ୍ତା ଏହା ହିଁ ଯାଉଛି ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରସ୍ପର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ବିଜେଡି ବିଜେପି ମଧ୍ୟରେ ଯୋଉ ରାଜନୈତିକ ବୁଝାମଣା କଥା କୁହାହଉଛି, ସେଇଟାକୁ ଆହୁରି ମାନେ ସୁଦୃଢ କରିଛି। ଏଇ ଯୋଉ ହ୍ୟାଣ୍ଡସେକ୍, ଯୋଉ ଉଭୟ ମିଶିକିରି ରିମୋଟରେ ସେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା, ସେ ଧାରଣାକୁ ଆହୁରି ବଳବତ୍ତର କରିଛି, ଏଥିରେ ସନ୍ଦେହ ନାହିଁ। ଏବଂ ଲୋକଙ୍କୁ ସେଇ ବାର୍ତ୍ତା ଯାଇଛି ଯେ ଯୋଉ କଥା ଆଲୋଚନା ଚାଲିଥିଲା, ସ୍ପେକୁଲେସନ ଚାଲିଥିଲା, ସେଇ ଜିନିଷ ହିଁ ପ୍ରକୃତରେ ସତ ଏବଂ ଉଭୟ ଦଳଙ୍କ ମଧ୍ୟରେ ଗୋଟେ ବୁଝାମଣା ରହିଛି, ଯୋଉଟା କି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ କଣ ଉଭୟଙ୍କର ଆଭିମୁଖ୍ୟ ରହିବ ସେ ବିଷୟରେ ହିଁ ଆଲୋଚନା ହେଇଥିବ ଉଭୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମଧ୍ୟରେ।
କେନ୍ଦ୍ରରେ ମୋଦି ସରକାର ଆସିବା ପାଖରୁ ଆମେ ଅନେକ ଥର ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଯେ କେମିତି ଓଡ଼ିଶାକୁ ବହୁ ଫୋକସରେ ରଖାଯାଇଛି, ପଶ୍ଚିମବଙ୍ଗ, ଓଡ଼ିଶା, ପୂର୍ବ ଭାରତ ଫୋକସରେ ଅଛି। ଆଜିର ଯେତେବେଳେ ଅଭିଭାଷଣ ରଖିଲେ ଅମିତ ଶାହା, ଓଡ଼ିଶାକୁ ବେଶ ପ୍ରଶଂସା କଲେ, ପୂର୍ବ ଭାରତର କେମିତି ବିକାଶ ହେଲେ ଦେଶ ଆଗକୁ ବଢିବ ସେ ବାବଦରେ କହିଲେ, ରାଜ୍ୟ କେମିତି ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ହେଉଛି ସେ ବାବଦରେ କହିଲେ। ତ ଗୋଟିଏ ପଟେ ଯେତେବେଳେ ରାଜ୍ୟ ବିଜେପି ସହିତ ବିଜେଡି ଗୋଟିଏ ଟକ୍କର ଦେଉଛନ୍ତି, ମୁହାଁମୁହିଁ ହେଉଛନ୍ତି, ବିରୋଧ ଦେଖିବାକୁ ମିଳୁଛି, ସେପଟେ କେନ୍ଦ୍ର କିନ୍ତୁ ଓଡ଼ିଶା ସରକାରକୁ, ବିଜେଡିକୁ ପ୍ରଶଂସା କରୁଛି।
ଦେଖନ୍ତୁ, ଏଇ ଧାରା ୟୁପିଏ ସରକାରଙ୍କର 10 ବର୍ଷ ମଧ୍ୟରେ ବି ଜାରି ରହିଥିଲା। ସେତେବେଳେ ବି ଆପଣଙ୍କର ମନେ ଥିବ ଯେ ଏଠିକାର ସ୍ଥାନୀୟ କଂଗ୍ରେସ ନେତାମାନେ ବହୁତ ତମ୍ବି ତୋଫାନ କରୁଥିଲେ, ନବୀନ ସରକାରଙ୍କୁ ବହୁତ ଆକ୍ରମଣ କରୁଥିଲେ, ଘନ ଘନ ଆକ୍ରମଣ କରୁଥିଲେ। କେନ୍ଦ୍ର ସରକାରଙ୍କ ମନ୍ତ୍ରୀ କିନ୍ତୁ ଯେତେ ଥର ଆସିଛନ୍ତି ଓଡ଼ିଶା ଗସ୍ତରେ, ପ୍ରଶଂସା କରିକି ଯାଉଥିଲେ। ଏବଂ ଏନଡିଏ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ମଧ୍ୟ ସେଇ ଧାରା ଜାରି ରହିଛି। ଏବଂ ରାଜ୍ୟ ବିଜେପି କର୍ମକର୍ତ୍ତା ଯେତେ ପାଟିତୁଣ୍ଡ କରୁଥାନ୍ତୁ ନା କାହିଁକି, ଯେତେ ଅଭିଯୋଗ ଆଣୁଥାନ୍ତା ନା କାହିଁକି ନବୀନ ସରକାରଙ୍କ ବିରୁଦ୍ଧରେ, ଏଟା ସ୍ପଷ୍ଟ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି, ବିଜେପି ବିଜେଡି ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ରହିଛି। ଏବଂ ଏଇ ଯୋଉ ହ୍ୟାଣ୍ଡସେକ୍ ଆପଣ ଯୋଉଟା କହୁଛନ୍ତି, ଉଭୟ ମିଶିକିରି ରିମୋଟ ଦବା, ସେଇଟା ତାର ଗୋଟେ ସିମ୍ବଲିକ ମ୍ୟାନିଫେଷ୍ଟେସନ ବୋଲି ଆମେ କହିପାରିବା, ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ବୋଲି ଆପଣ କହିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।